ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼, କନ୍ଧମାଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ବର୍ଷାରେ ବୁଡ଼ିଲା ସ୍ମାର୍ଟ ସିଟି ଭୁବନେଶ୍ୱର। ଲଗାଣ ବର୍ଷାରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। କେଉଁଠି ପାଣିର ସୁଅ ଛୁଟିଛି ତ କେଉଁଠି ଘଣ୍ଟା ଘଣ୍ଟା ଧରି ଜମି ରହିଛି ବର୍ଷା ପାଣି। ରାସ୍ତାରେ ପାଣି ଜମିବା ଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଖାଲି ସେତିକି ନୁହେଁ, ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ସେଭଳି ଏକା ଅବସ୍ଥା ସୃଷ୍ଟି ହୋଇଛି କଟକ ସହରରେ। ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଜଳ ନିଷ୍କାସନ ହୋଇପାରି ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗତକାଲିଠାରୁ ଲାଗି ରହିଥିବା ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ସହରର ସବୁ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେପଟେ ବିପଦ ସଂକେତ ଟପିଲା ଜଳକା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ବାଲେଶ୍ୱର ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀରେ ମଥାନୀଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 5.50 ମିଟର ଥିବାବେଳେ ଗତକାଲି ରାତି 8ଟା ସୁଦ୍ଧା 5.65 ମିଟର ଥିଲା। ତେବେ ଆଜି ସକାଳ 7ଟା ସୁଦ୍ଧା 5.86 ମିଟର ଉପରେ ପ୍ରବାହିତ ହେଉଛି ଜଳ। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର ଅଶାନ୍ତ ଯୋଗୁଁ ଜଳ ନିଷ୍କାସନ ଶୀଘ୍ର ହୋଇପାରୁନଥିବାରୁ ବନ୍ୟା ଆଶଙ୍କା ରହିଛି। ସେପରି ସୁବର୍ଣ୍ଣରେଖା ନଦୀର ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ 6ଟି ଗେଟ୍ ଦେଇ 1,28,000 ଜଳ ଛାଡ଼ିଥିବାରୁ ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ରାଜଘାଟଠାରେ ସୁବର୍ଣ୍ଣରେଖାର ସତର୍କ ସୂଚନା 9.45 ମିଟର ଏବଂ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳେ 8.45 ମିଟର ଉପରେ ପ୍ରବାହିତ ହେଉଛି ଜଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ନିମାଇ ଚରଣ ପାତ୍ର। ନିମାଇ, ଯେଉଁଭଳି ଭାବରେ ବର୍ତ୍ତମାନ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଲାଗିଛି, ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେଠାକାର?
ବର୍ତ୍ତମାନ ସ୍ଥିତି ରହିଛି ପ୍ରିୟମ୍ବଦା, ବର୍ତ୍ତମାନ ଯେଉଁ 3-4 ଦିନ ଧରି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଉପର ମୁଣ୍ଡରେ ଯେଉଁ ବର୍ଷା ଲାଗି ରହିଛି, ସେ ଯୋଗୁଁ ଜଳକାର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁ ନଦୀର ଯେଉଁ ମଥାନୀ ଠାରେ ବିପଦ ସଂକେତ 5.50 ମିଟର ଥିଲାବେଳେ ଆଜି ସକାଳ 8ଟା ସୁଦ୍ଧା 5.87ରେ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସବୁଭଳିଆ ରହିଛି, ବର୍ତ୍ତମାନ ପାଣି ସ୍ତର ଆଉ ମାନେ ବୃଦ୍ଧି ପାଉନାହିଁ।
ବର୍ଷା ବର୍ତ୍ତମାନ ସେପଟେ କିଭଳି ରହିଛି? ତୁହାକୁ ତୁହା ଯାହା ବର୍ଷା ହେଉଥିଲା, ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଯେଉଁଭଳି ଭାବରେ ଉପର ମୁଣ୍ଡରେ ମଧ୍ୟ ଲଘୁଚାପ ଜନିତ ବର୍ଷା ମଧ୍ୟ ହେଉଛି, ବର୍ତ୍ତମାନ ପାଗ ସେଠାରେ କିଭଳି ରହିଛି? ଜଳସ୍ତର ବୃଦ୍ଧି ପାଉଛି ନା ସ୍ୱାଭାବିକ ରହିଛି?
ବର୍ତ୍ତମାନ ଜଳସ୍ତର ଯେମିତି ଥିଲା ସେମିତି ସ୍ଥିର ହେଇ ରହିଛି। ବର୍ତ୍ତମାନ ପାଗ ବି ସେମିତି ଯେଉଁ ପ୍ରକାର ଲଗାଣ ବର୍ଷା ହବା କଥା ସେମିତି ଚାଲି ମାନେ ବର୍ଷା ଲାଗୁ ରହିଛି ଏବଂ ପାଖାପାଖି ବସ୍ତାରେ ଯେଉଁ 4ଟି ପଞ୍ଚାୟତ ରହିଛି ସେଟା ବନ୍ୟା ପ୍ରଭାବିତ ଅଞ୍ଚଳ। ତେଣୁ ମାନେ ଲାଗୁଛି ଯେ ପାଖାପାଖି ସନ୍ଧ୍ୟା ସୁଦ୍ଧା 4ଟି ପଞ୍ଚାୟତକୁ ବନ୍ୟା ପାଣି ପ୍ରବାହିତ ହେଇପାରେ।
ସେପଟେ ଗାଲୁଡିହି ବ୍ୟାରେଜରୁ ମଧ୍ୟ 6ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ପାଖାପାଖି 1,28,000 ଜଳ ଛଡ଼ାଯାଇଛି। ତେବେ ବର୍ତ୍ତମାନ ସେ ଜଳସ୍ତର କେତେବେଳେ ସୁଦ୍ଧା ପହଞ୍ଚିବ ଏବଂ ଜଳକା ନଦୀରେ କେତେବେଳେ ସୁଦ୍ଧା ମିଶିବ? ଯଦି ଜଳ ଆସିକି ମିଶେ କେତୋଟି ଅଞ୍ଚଳ ପ୍ରଭାବିତ ହେବ ଏହାଦ୍ୱାରା?
ଗାଲୁଡିହ ଯେଉଁ 6ଟି ଗେଟ୍ ଖୋଲି ଯେଉଁ 1,28,000 ଟଙ୍କା କ୍ୟୁସରେ ଯେଉଁ ଜଳ ଛାଡ଼ିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ବାଲିଆପାଳ ବ୍ଲକ ଏବଂ ବସ୍ତା ଅଞ୍ଚଳର ପାଖାପାଖି 20ରୁ 25 ଗାଁ ବନ୍ୟା ଜଳ ପ୍ରବାହିତ ହେଇପାରେ। ପ୍ରେମଦା।
ନିହାତି ଭାବରେ ନିମାଇ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, କେତୋଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବ, ବର୍ତ୍ତମାନ ସୁଦ୍ଧା କିଛି ଲୋକ ପାଣିଘେରରେ ଅଛନ୍ତି କି? ଯଦି ଆହୁରି ସନ୍ଧ୍ୟା ସୁଦ୍ଧା ଆପଣ ଯାହା ସୂଚନା ଦେଉଛନ୍ତି କି ଜଳସ୍ତର ଆସି ପହଞ୍ଚିବ, ବୃଦ୍ଧି ପାଇବାର ସମ୍ଭାବନା ରହିଛି, ସମ୍ଭାବ୍ୟ ବନ୍ୟା ଆଶଙ୍କାର ମଧ୍ୟ ସମ୍ଭାବନା ରହିଛି କି?
ହଁ, ସମ୍ଭାବ୍ୟ ବନ୍ୟା ଆଶଙ୍କା ନିଶ୍ଚିତ ଭାବରେ ରହିଛି ପ୍ରିୟମ୍ବଦା। ସନ୍ଧ୍ୟା ସୁଦ୍ଧା ପାଖାପାଖି ବସ୍ତା ଅଞ୍ଚଳର 4ଟି ପଞ୍ଚାୟତ ନିଶ୍ଚିତ ଭାବରେ ବନ୍ୟା ପ୍ରଭାବିତ ହେବ ଏବଂ ଏ ନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ସତର୍କ ସୂଚନା ଦେଇସାରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନର ଯୋଉ ବିଡିଓ, ତହସିଲଦାର ସମସ୍ତେ ପଇଁତରା ବି ମଧ୍ୟ ମାରିଛନ୍ତି, ଲୋକଙ୍କୁ ସତର୍କ ସୂଚନା ଦଉଛନ୍ତି। ସନ୍ଧ୍ୟା ସୁଦ୍ଧା ବାଲିଆପାଳ ବ୍ଲକର ପାଖାପାଖି 3-4ଟି ପଞ୍ଚାୟତରେ ମଧ୍ୟ ବନ୍ୟା ପ୍ରଭାବିତ ହେଇପାରେ ପ୍ରିୟମ୍ବଦା।
ବାଲିଆପାଳ ବ୍ଲକ ଯଦି ପ୍ରଭାବିତ ହୁଏ, ତେବେ ସେଠାକାର ଲୋକମାନଙ୍କୁ ଥଇଥାନ କରାଗଲାଣି କି ଉଚ୍ଚ ସ୍ଥାନକୁ? ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି କି?
ବର୍ତ୍ତମାନ ସୁଦ୍ଧା କୌଣସି ଥଇଥାନ କରାଯାଇନି ପ୍ରଶାସନ ତରଫରୁ, ମାତ୍ର କିନ୍ତୁ ପ୍ରଶାସନ ତରଫରୁ ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ବି ଜାରି ଚାଲିଛି।
ମୋଟାମୋଟି କହିପାରିବା ପ୍ରଶାସନ ଏନେ ବର୍ତ୍ତମାନ ସଜାଗ ରହିଛି ବୋଲି?
ହଁ, ବର୍ତ୍ତମାନ ପ୍ରଶାସନ ପାଖାପାଖି ମୋଟାମୋଟି ଲୋକଙ୍କ ପାଖରେ ସଜାଗ କରିବା ପାଇଁ ସତର୍କ ସୂଚନା ଦେଇ ଚାଲିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ନିମାଇ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ନିମାଇ ଚରଣ ପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ବିପଦ ସଂକେତ ଟପିଛି ଜଳକା। ବର୍ତ୍ତମାନ ଯଦିଓ ପାଗ କିଛି ମାତ୍ରାରେ ଭଲ ରହିଛି, ତଥାପି ଜଳସ୍ତର ମଧ୍ୟ ସ୍ୱାଭାବିକ ରହିଛି। କିନ୍ତୁ ସନ୍ଧ୍ୟାରେ ଯଦି ଗାଲୁଡିହିର ବ୍ୟାରେଜରୁ ଯେଉଁ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯଦି ତାର ଜଳସ୍ତର ମିଶେ ବର୍ତ୍ତମାନ, ତେବେ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାଦ୍ୱାରା ବାଲେଶ୍ୱର ଯଦି ଦେଖିବା ବ୍ଲକର ଅନେକ ଏହାଦ୍ୱାରା ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି।